ସାମ୍ବାଦିକଙ୍କୁ ମହିଳା ପୋଲିସଙ୍କ ମାଡ଼ ଘଟଣାର ପ୍ରତିବାଦ।
କିଛି କହିନି ଗୋଟେ। ମୁଁ ମିଡ଼ିଆ ବାଲା, ମିଡ଼ିଆ ବାଲା ବା କହିଲି। I card ଦେଖିବ, ମିଡ଼ିଆ ବାଲା କି ନୁହଁ?
କେନ୍ଦ୍ରାପଡ଼ାର ବିଧାୟକଙ୍କୁ ତାଲା ପକାଇଲେ ସାମ୍ବାଦିକ। ଆନ୍ଦୋଳନକୁ ସମର୍ଥନ ଜଣାଇ ସାମିଲ ହେଲା ରାଜ୍ୟ ୱେବ ମିଡିଆ ସଂଘ। କେନ୍ଦ୍ରାପଡ଼ାର ପାଞ୍ଚଟି ବିଧାୟକଙ୍କୁ ତାଲା ପକାଇଲେ ସାମ୍ବାଦିକ। ଜିଲ୍ଲାପାଳ ଅଫିସରେ ପାଞ୍ଚଟି ବିଧାୟକଙ୍କୁ ତାଲା ପକାଇଛନ୍ତି କାର୍ଯ୍ୟରତ ସାମ୍ବାଦିକ। ଗତକାଲି ସାମ୍ବାଦିକଙ୍କୁ ମହିଳା ପୋଲିସଙ୍କ ଚାପୁଡ଼ା ମାଡ଼ ପ୍ରତିବାଦରେ ସାମ୍ବାଦିକମାନେ ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ଆଉ ଏହି ସମୟରେ ଜିଲ୍ଲାର ପାଞ୍ଚଟି ବିଧାୟକଙ୍କ ସହ ଜିଲ୍ଲାପାଳ ଆଲୋଚନା କରୁଥିବା ଜାଣିବା ପରେ ସେମାନଙ୍କୁ ଭିତର ପଟୁ ତାଲା ମାରିଥିଲେ ସାମ୍ବାଦିକ। ତେବେ ଏହି ଘଟଣା ପରେ ସାମ୍ବାଦିକ ସଂଘର ପ୍ରତିନିଧିଙ୍କୁ ଡାକି ଆଲୋଚନା କରାଯାଇଛି ଓ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ତେବେ ଏହି ଘଟଣାରେ ଆନ୍ଦୋଳନକୁ ସମର୍ଥନ ଜଣାଇ ରାଜ୍ୟ ୱେବ ମିଡିଆ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଦାସ ଓ ସାମ୍ବାଦିକ ବିଦ୍ୟୁତ ଲତା ମହାନ୍ତିଙ୍କ ନେତୃତ୍ୱରେ ରାଜ୍ୟ ପ୍ରତିନିଧି ଦଳ ପୀଡ଼ିତ ସାମ୍ବାଦିକଙ୍କୁ ଭେଟି ଦୁଃଖ ପ୍ରକାଶ କରିବା ସହ ସମବେଦନା ଜଣାଇଥିଲେ। ଏପରିକି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଯଦି ସମ୍ପୃକ୍ତ ମହିଳା କନେଷ୍ଟବଲକୁ ଚାକିରିରୁ ବହିଷ୍କାର ସହ ଗିରଫ ନ କରନ୍ତି, ତେବେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ସଂଘ ଘୋଷଣା କରିଛି ଏବଂ ଏନେଇ ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ ଡିଜିଙ୍କୁ ଭେଟି ଦାବି କରାଯିବ ବୋଲି ଗଣମାଧ୍ୟମ ଆଗରେ ସୂଚନା ଦେଇ କହିଛନ୍ତି। ମିଳିଥିବା ସୂଚନା ମୁତାବକ, ଗତ ବୁଧବାର ଦିନ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ସର୍ବସମ୍ମୁଖରେ ଚାପୁଡ଼ା ମାରିଥିଲେ ମହିଳା ପୋଲିସ, ଯାହାର ଭିଡିଓ ସାମ୍ନାକୁ ଆସିଥିଲା। ଚାପୁଡ଼ା ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ମାଡ଼ ଖାଇଥିବା ସାମ୍ବାଦିକଙ୍କ କହିବା ଅନୁଯାୟୀ, ବିନା ମାସ୍କରେ ବୁଲୁଥିବା ମହିଳା ପୋଲିସଙ୍କ ଫଟୋ କରିବାରୁ ଆକ୍ରୋଶମୂଳକ ଭାବେ ତାଙ୍କୁ ମାଡ଼ ମରାଯାଇଛି। କେବଳ ଏତିକି ନୁହେଁ, ଜିଲ୍ଲାର ସାମ୍ବାଦିକଙ୍କ ଅଭିଯୋଗ ଅନୁଯାୟୀ ପୋଲିସ ବିରୋଧରେ କୌଣସି ଖବର ପ୍ରସାରଣ କଲେ ତାଙ୍କୁ ଟାର୍ଗେଟ କରାଯାଉଛି। ତେଣୁ ରାଜ୍ୟ ୱେବ ମିଡିଆ ସଂଘ ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ତୀବ୍ର ବିରୋଧ କରୁଛି ଏବଂ ସମ୍ପୃକ୍ତ ମହିଳା ପୋଲିସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି।
ଆରେ ଜିଲ୍ଲା ପ୍ରଶାସନ ହାୟ! ଆରେ ସାମ୍ବାଦିକଙ୍କୁ ସୁରକ୍ଷା ଦେଇପାରିଲା ଜିଲ୍ଲା ପ୍ରଶାସନ। ପୁଲିସ ହାୟ! କେନ୍ଦ୍ରାପଡ଼ା ଏସପି ହାୟ! କେନ୍ଦ୍ରାପଡ଼ା ପଟ୍ଟନାୟକ ହାୟ! ପଟ୍ଟନାୟକକୁ ଗିରଫ କରାଯାଉ। ଯଦି ଜଳିବ, ଆଗାମୀ ଦିନରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଯଦି ଜଳିବ, ଆଗାମୀ ଦିନରେ
ବସିବା, କେହି ଉଠିବେ ନାହିଁ। ସାମ୍ବାଦିକ ସୁରକ୍ଷା।
ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଆଜିକି 7 ଦିନ ହେଇଗଲାଣି ବିଜେପିର ଗଣଧାରଣା ଚାଲିଥିଲା। ମୁଁ ଜଣେ ୱେବ୍ ପୋର୍ଟାଲର ଏଡ଼ିଟର ଏବଂ କାଳପୁରୁଷର ମ୍ୟାନେଜର ୱିକଲି ପେପରର। ମୁଁ ଖବର ପ୍ରସାରଣ ବର୍ତ୍ତମାନ 6 ଦିନ ହେଲା କରିଚାଲିଥିଲି। ଏସ୍ପି ଅଫିସ୍ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାର ନ୍ୟୁଜ୍ କରିଚାଲିଥିଲି ଏବଂ 6 ଦିନ ହେଲାଣି ଦେଖୁଥିଲି ଗୋଟେ ଲେଡ଼ିଜ୍ କନେଷ୍ଟବଳଟି ବିନା ମାସ୍କରେ ଡ୍ୟୁଟି କରୁଛି। ଯେଉଁଠି ରାଜ୍ୟ ସରକାର ସବୁବେଳେ ମାସ୍କକୁ ପ୍ରାୟୋରିଟି ଦେଉଛନ୍ତି, ସେଠି ସେ କେମିତି କ'ଣ ମାସ୍କ ପିନ୍ଧୁନାହାନ୍ତି।
ସେଠୁ ମୁଁ ଫଟୋ ଗୋଟେ ରୋଡ଼ ଉପରୁ ଉଠେଇଲି। ଉଠେଇଲା ବେଳେ ସେ ଦେଖିଥିଲେ ମୁଁ ଫଟୋ ଉଠେଇବାର। ତାପରେ ମୁଁ ଫଟୋ ଉଠେଇ ସୋସିଆଲ ମିଡ଼ିଆରେ ଭାଇରାଲ କଲି ଯେ ଦେଖନ୍ତୁ, ଏ ଲେଡ଼ିଜ୍ କନେଷ୍ଟବଳଙ୍କୁ କେମିତି ବିନା ମାସ୍କରେ, ନା ମୁହଁରେ ଅଛି ମାସ୍କ ନା ମୁହଁରେ ଅଛି ରୁମାଲ, ବିନା ମାସ୍କରେ ଡ୍ୟୁଟି କରୁଛି। ଆଉ ଏସ୍ପି ମହୋଦୟ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଗ୍ରହଣ କରନ୍ତୁ। ଏତିକି ଲେଖି ପଠାଇଲା ପରେ ବିଜେପିର 10 ଜଣିଆ ଟିମ୍ ଯାଇଥିଲେ ଭିତରକୁ ଏବଂ କଥା ହେଲେ। ଆସିଲା ପରେ ବିଜେପିର ସମୂହ ଲୋକ ଯେତେବେଳେ ବିଦାୟ ନେବାକୁ ଯାଉଛନ୍ତି, ହଠାତ୍ ସେ ପିନୁ ନାୟକ ଯିଏ ଅଛନ୍ତି କନେଷ୍ଟବଳ, ମୋ କଲର୍ ଧରିକିରି ଆଉ ମୋତେ ବିଧା ପରେ ବିଧା ମାରି ଚାଲିଲେ, ଯେଉଁଠିକି ସଦର ଥାନାର ସବୁ ପୋଲିସ ଭାଇମାନେ ମୋତେ ଧରିଛନ୍ତି ଏବଂ ସେ ମାରୁଛନ୍ତି। ଆଉ ଏହାପରେ ମୁଁ ମାନସିକ ଭାରସାମ୍ୟ ବର୍ତ୍ତମାନ ଅଛି। ଆଉ ମିଛ କେସ୍ରେ ମୋତେ ଫସାଇବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ପ୍ରକୃତ ସତ୍ୟ ହୋଇଥାଏ, ଏସ୍ପି ମହୋଦୟଙ୍କୁ ନିବେଦନ କରୁଛି, ଜିଲ୍ଲାପାଳଙ୍କୁ ନିବେଦନ କରୁଛି, ସିସିଟିଭି ଯାଞ୍ଚ କରନ୍ତୁ ଏବଂ ଅଡ଼ିଓ ଟେପ୍ ଯେଉଁ ଅଛି ତାଙ୍କ ରେକର୍ଡ଼ ସବୁ ଯାଞ୍ଚ କରନ୍ତୁ, ମୁଁ କ'ଣ କହିଛି କି ନାହିଁ ସବୁ। ଆଉ ଯେଉଁ ସିସିଟିଭି ଯାଞ୍ଚ କରିକି ରଖନ୍ତୁ। ଆଉ ମୋ ବେକରେ ଗୋଟେ ସୁନା ଚେନ୍ ଥିଲା, ଆଉ ସେ ଚେନ୍ଟା କୁଆଡ଼େ ଯାଇଛି ମୁଁ କହିପାରିବିନି, ଆଉ ମୁଁ ପାଉନାହିଁ। ଆଉ ମୁଁ ଏତିକି କହିବାକୁ ଚାହୁଁଛି ମିଡ଼ିଆ ବନ୍ଧୁମାନଙ୍କୁ ଆଉ ରାଜ୍ୟ ସରକାରଙ୍କୁ ଆଉ ଏସ୍ପି ମହୋଦୟଙ୍କୁ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ମହୋଦୟଙ୍କୁ, ଡିଜି ଆଇଜି ମହୋଦୟଙ୍କୁ, ତାଙ୍କୁ ତୁରନ୍ତ ଚାକିରିରୁ ବହିଷ୍କୃତ କରିବା ସହିତ ଆଉ ମିଡ଼ିଆ ବନ୍ଧୁମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଯେ ପର୍ଯ୍ୟନ୍ତ ତାଙ୍କୁ ଚାକିରିରୁ ବହିଷ୍କୃତ କରା ନଯିବ ଏବଂ ମିଡ଼ିଆ ଭାଇମାନଙ୍କ ଦ୍ୱାରା ସେ ଭୁଲ କ୍ଷମା ପ୍ରାର୍ଥନା ନ କରିବେ, ଏମିତି ଆମ ସବୁଦିନ ପାଇଁ ଇଏ ଯେଉଁ ଆନ୍ଦୋଳନ ଚାଲୁ ରହିବ। ଏଠି 24 ଘଣ୍ଟା ବିତିଲା ହିଁ ହେଇପାରୁନାହିଁ, କିନ୍ତୁ ମୋର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଉପରେ ଦୃଢ଼ ସହିତ ବିଶ୍ୱାସ ଅଛି, ଏହାକୁ ନିହାତି ସେ କାର୍ଯ୍ୟାନୁଷ୍ଠାନ ସହିତ ଗ୍ରହଣ କରିବେ ଏବଂ ଏସ୍ପି ମହୋଦୟ ତାଙ୍କୁ ଚାକିରିରୁ ନିଲମ୍ବିତ କରିବେ ବୋଲି ଆଶା ଅଛି।
ଧନ୍ୟବାଦ।
କେବେ ବି ତ ଆମ ରାଜ୍ୟ ୱେବ ମିଡ଼ିଆ ସଂଘ ଚୁପ୍ ରହିବନି। ଏହାର ନିହାତି ଭାବରେ ନ୍ୟାୟ ନ ମିଳିଲେ ଏହାର ପ୍ରତିବାଦ ତୀବ୍ରରୁ ତୀବ୍ରତର ହେବ। କାଲି ଆମେ ୟାର କିଛି ଯଦି ଫଳାଫଳ ନ ହେଲା, ତାହେଲେ ଆମେ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟପାଳଙ୍କୁ ନିହାତି ଭାବରେ ଦାବିପତ୍ର ଦେବୁ।
ଆପଣ କାଲିଠୁ ଦେଖୁଥିବେ ବିଭିନ୍ନ ଗଣମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେ ଜଣେ ପୋଲିସ କର୍ମଚାରୀ, ଯେ ମହିଳା ପୋଲିସ କର୍ମଚାରୀ ଜଣକ, ସେ ଯେଉଁ ସାମ୍ବାଦିକଙ୍କୁ ପିଟୁଛନ୍ତି, ସେ ସାମ୍ବାଦିକ ଜଣକ ନିଜ ପରିଚୟ ପ୍ରଦାନ କଲେ ଯେ ମୁଁ ଜଣେ ସାମ୍ବାଦିକ। ଆଗେ କହୁଛନ୍ତି ମୁଁ ଜଣେ ସାମ୍ବାଦିକ, ତାପରେ ସେ ଶୁଣିକି ଖରାପ ଭାଷାରେ ତୁ ଅମକ ସାମ୍ବାଦିକ କହି ଗୋଟେ ଥାପଡ଼ ବସେଇଲେ। ଆପଣ ନିଜେ ଦେଖିଛନ୍ତି ଭିଜୁଆଲ ଟିକେ। ତେବେ ଏ ଦିଗରେ ଜିଲ୍ଲା ପ୍ରଶାସନ ସବୁ ଜାଣି ଶୁଣି ବି ନୀରବ ଦ୍ରଷ୍ଟା ସାଜିଛି, ନିଦା ବିଷ୍ଣୁ ସାଜିଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ କଲେକ୍ଟର କାର୍ଯ୍ୟାଳୟ ମଧ୍ୟରେ ଆମେ ପାଞ୍ଚ ପାଞ୍ଚ ବିଧାୟକଙ୍କୁ ବନ୍ଦୀ କରି ରଖିଲୁ। ଆନ୍ଦୋଳନ ଜାରି ରହିଲା। ବିଧାୟକମାନେ ପ୍ରତିଶ୍ରୁତି ଦେଲେ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ସିଏ ଯେଉଁ କହିଥିଲେ ଯେ ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରିଛୁ, ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ସମ୍ପୂର୍ଣ୍ଣ ମିଥ୍ୟା ପ୍ରତିଶ୍ରୁତି ବୋଲି ଆମେ ଏବେ ଅନୁଭବ କରୁଅଛୁ। ତେବେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଯାଏ, ତେବେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ଆମେ ସାମ୍ବାଦିକ ସଂଘ ତରଫରୁ ଆଜି ଆମେ ଘୋଷଣା କରୁଅଛୁ। କଥା ନୁହେଁ ଇଏ, ଆପଣ ଦେଖୁଥିବେ କିଛି ବର୍ଷ ପୂର୍ବରୁ ମଧ୍ୟ କିଛି ସାମ୍ବାଦିକମାନଙ୍କୁ ଆକ୍ରୋଶମୂଳକ ଭାବେ କିଛି ଫଲ୍ସ କେସ୍ରେ ଆରେଷ୍ଟ କରାଯାଇ ତାଙ୍କ ଉପରେ ଦେଶଦ୍ରୋହ ଭଳିଆ ମାମଲା ନଦି ଦିଆଗଲା ଏବଂ ମାସ ମାସ ଧରି ତାଙ୍କୁ ଜେଲ୍ ଭୋଗିବାକୁ ପଡ଼ିଥିଲା। ଇଏ ମଧ୍ୟ ତାର ଏକ ଆକ୍ରୋଶମୂଳକ ପଦକ୍ଷେପ ଆପଣ ଦେଖୁଛନ୍ତି, ଯେଉଁଠିକି କିଛି ଦିନ ତଳେ ଯେଉଁ ଆମର ଅଛନ୍ତି ଯିଏ ଡିଏସ୍ପି ମହୋଦୟ ଅଛନ୍ତି, ଆଡ଼ିସନାଲ୍ ଏସ୍ପି ମହୋଦୟ ଅଛନ୍ତି, ସିଏ ମଧ୍ୟ ଯେଉଁ ଜଣେ ଚ୍ୟାନେଲର ଜଣେ ସାମ୍ବାଦିକଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ। ମାସ୍କ ପିନ୍ଧିବାକୁ କହିଲା ବେଳକୁ ସିଏ ଯେଉଁ ଉତ୍ତ୍ୟକ୍ତ ହୋଇ ଯେଉଁ ଭାଷା ଗାଳିଗୁଲଜ କରିଥିଲେ ଆପଣ ଦେଖିଥିଲେ ଏବଂ ତାର ଯେଉଁ ପ୍ରତିଶୋଧ ରୂପରେ ଯେଉଁ ତାଙ୍କୁ ଆକ୍ରମଣ କରାଯାଇଛି ଏଇ ଯେଉଁ ଭୀମସେନ ଦାସକୁ, ତାର ଆମେ ଦୃଢ଼ ନିନ୍ଦା କରୁଅଛୁ।
ଆପଣ ଭାବୁଛନ୍ତି କି ଭୀମସେନଙ୍କ ଉପରେ ହେଇପାରେ ୟା ପରବର୍ତ୍ତୀ ପର୍ଯ୍ୟାୟରେ?
ଖାଲି ଭୀମସେନ ଦାସ ନୁହଁ, ଏ ପରବର୍ତ୍ତୀ ପର୍ଯ୍ୟାୟ ଉପରେ ଆମେ ଯେଉଁ ସାମ୍ବାଦିକମାନେ ଆନ୍ଦୋଳନ କରୁଥିଲୁ, ଆମ ଉପରେ ମକଦ୍ଦମା ଜାରି ହେବାର ସୁନିଶ୍ଚିତ 100% ଗ୍ୟାରେଣ୍ଟି ଅଛି। କ'ଣ ପାଇଁ ନା ସେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏଭଳି ଭାବେ ଷଡ଼ଯନ୍ତ୍ର କରୁଛନ୍ତି ଯେ ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି, ଯେଉଁମାନେ ଆଜି ଆନ୍ଦୋଳନ କରିଥିଲେ, ତାଙ୍କୁ କୌଣସି ନା କୌଣସି ବାଟରେ ଫସାଇ ଦେବାକୁ ଚେଷ୍ଟା ଚାଲିଛି।
ଆପଣ କ'ଣ ଚାହୁଁଛନ୍ତି? ଆପଣ କେନ୍ଦ୍ରାପଡ଼ା ସାମ୍ବାଦିକ
କେନ୍ଦ୍ରାପଡ଼ାରେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଖାଲି କେନ୍ଦ୍ରାପଡ଼ା ନୁହଁ, ସାରା ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ, ସ୍ୱତନ୍ତ୍ର ଆଇନ ଏବଂ ଦଫା ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ପ୍ରଣୟନ କରାଯାଉ। ଏହା ହିଁ ଆମର ଏକମାତ୍ର ଦାବି।
ପୋଲିସ ବାଲା ଗୁଣ୍ଡା ଫିଲ୍ମ ଦେଖିଛନ୍ତି ତ? ଏ ନିଶ୍ଚିନ୍ତ ଭାବେ ପୋଲିସ ବାଲା ଗୁଣ୍ଡାର ଟ୍ରେଲର ଥିଲା। ସେ କେନ୍ଦ୍ରାପଡ଼ା ପୋଲିସ ବାଲା ଗୁଣ୍ଡି କହିବାକୁ ଗଲେ ଯେଉଁ ଆକ୍ରମଣ କଲା, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ସତ, କିନ୍ତୁ ପୋଲିସ ଏଇଟା ଅଭ୍ୟାସଗତ ଭାବେ ଚାଲିଛି କେନ୍ଦ୍ରାପଡ଼ାରେ। ଏଠି ଯେଉଁମାନେ ଆସିଲେ ଅଧିକାରୀମାନେ, ସେମାନେ ଆଗେ ଦବଦବା ଜାହିର କଲେ ସାମ୍ବାଦିକମାନଙ୍କ ଉପରେ, ଜାଣିଶୁଣି ମିଥ୍ୟା କେସ୍ ଲଗେଇବେ, କେମିତି କ'ଣ କରି ରାଜରାସ୍ତା ଯଦି ଆପଣ ଏକୁଟିଆ ଯାଉଥିବେ, ଆପଣ ମିଛରେ ଗୋଟେ ଆଲକୋହଲ କେସ୍ ହେଉ କିମ୍ବା ଦେଖିବେ ଘଟଣା। ଏଇ ଯେଉଁ ଘଟଣା ବି ଘଟିଲା, ଆପଣ କିଛି ଦିନ ଯାଉ ଆପଣ ବି ଶୁଣିବାକୁ ପାଇବେ, ପୁଣି ଜଣେ କେନ୍ଦ୍ରାପଡ଼ା କେଉଁ ସାମ୍ବାଦିକକୁ ଆରେଷ୍ଟ କରି ଭିତରେ ପୁରେଇଥିବେ, ନହେଲେ କେସ୍ ମିଛ ଦଫା ଲଗେଇବେ। ନୀତିଦିନିଆ ଏଇଟା ଘଟଣା ଘଟିଲାଣି। ତାଙ୍କର ଅଭ୍ୟାସର ଯେଉଁ ଏଇ ଯେଉଁ ରୋଗଟି ଏବେ କହିବାକୁ ଗଲେ କୁଷ୍ଠ ପର୍ଯ୍ୟନ୍ତ ବ୍ୟାପିଗଲାଣି, ଦେହ ସାରା ଏଇଟା କୁଣ୍ଡେଇ ହେଲାଣି। ସେ କୁଣ୍ଡିଆକୁ ଭଲ କରିବା ପାଇଁ ନିଶ୍ଚିତ ଭାବେ ଆକୁ ଯାଦୁ ମଲମ ଦରକାର ଥିଲା, ଯେଉଁଟାକି ଆମେ ଆଜି ଦେଇଛୁ। ତ ସେଥିପାଇଁ ରାଜ୍ୟ ସଂଘ ବି ଆଜି ଆସି ପହଞ୍ଚିଛି, ୱେବ୍ ସାମ୍ବାଦିକ ସଂଘ, କେନ୍ଦ୍ରାପଡ଼ା ସାମ୍ବାଦିକ ସମୂହ, ଯେଉଁ କର୍ମଜୀବୀ ସାମ୍ବାଦିକମାନେ ଆଜି ସମସ୍ତେ ସମର୍ଥନ ଦେଇଛନ୍ତି ଏବଂ ଆଜି ଏକତ୍ରିତ ଦେଖି ଏ ଯାଦୁ ମଲମ କୁଣ୍ଡିଆ ରୋଗଟାକୁ ଭଲ କରିବା ପାଇଁ ଆମେ ନିଶ୍ଚିନ୍ତ ପର୍ଯ୍ୟନ୍ତ ରାତି ପର୍ଯ୍ୟନ୍ତ ଅପେକ୍ଷା କରିବୁ, ସାରା ରାତି ମଧ୍ୟରେ ଅପେକ୍ଷା କରିବୁ। ଯଦି ନହେଲା, ବ୍ୟାପକ ଭାବେ ଆମେ କାଲି ପିଟିସନ୍ ଦାଖଲ କରୁଛୁ। ମାନବ ଅଧିକାର କମିଶନ, ସୂଚନା ଅଧିକାର କର୍ମୀ, ତାଙ୍କୁ ବି ନିମନ୍ତ୍ରଣ କରାଯାଇଛି, ସେମାନେ ବି ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି। ଆଜି ଆମ ସାଗର ଜେନା ଦେଇଥିଲେ ମାନବ ଅଧିକାର କର୍ମୀ, ସେମାନେ ଆଜି ହ୍ୟୁମାନ୍ ରାଇଟ୍ସ ତରଫରୁ ପିଟିସନ୍ ଦାଖଲ କରିଛନ୍ତି। କେନ୍ଦ୍ରାପଡ଼ା ଯେଉଁ ରହିଛନ୍ତି ମଧ୍ୟବିତ୍ତ ସଂଘ, ସେ ମଧ୍ୟ ଏହା ସମର୍ଥନ ଦେଇଛି। ଦଳିତ ସେଲ୍ ମଧ୍ୟ ସମର୍ଥନ କରିଛି। ଭୀମ ଆର୍ମି ସେ ବି ଆମକୁ ସମର୍ଥନ ଜଣାଇଛି। ତ କହିବାକୁ ଗଲେ ବିଭିନ୍ନ ରାଜନୈତିକ ଦଳ, ବିଜେପି ହେଉ କଂଗ୍ରେସ ହେଉ, ସେ ସମର୍ଥନ ଜଣାଇଛନ୍ତି। କିନ୍ତୁ କହିବାକୁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ କେନ୍ଦ୍ରାପଡ଼ା ଯେଉଁ ଅଛି ଶାସକ ଦଳ ଟିକେ ପଛଘୁଞ୍ଚା ଦେଇଛନ୍ତି, ସେଥିପାଇଁ ଆମେ ଦୁଃଖିତ। ସାରା ରାଜ୍ୟ ଦେଖିଲା ଯେ ଆଜି ଯାଦୁ ମଲମ କିଏ ଖାଇଲା ଆଉ କୁଣ୍ଡିଆ ରୋଗ କାହାକୁ ହେଇଥିଲା। ତ ସେଥିପାଇଁ ଯେଉଁ ଅଟକ ରଖାଗଲା, କ'ଣ ରଖାଗଲା, ସେଇଟା ଆମ ଦାବି ପୂରଣ ପାଇଁ ଯେ ଦେଖନ୍ତୁ, ଆପଣ ଜନପ୍ରତିନିଧି ଯେହେତୁ ଆପଣ ଲୋକଙ୍କ କଥା ଶୁଣିବେ, ଆପଣଙ୍କୁ ଲୋକ ନିର୍ବାଚିତ କରୁଛନ୍ତି ନ୍ୟାୟ ଆଶା ପାଇଁ। ଯିଏ ଯେଉଁ ପଦବୀରେ ରହିଥାଉ, ଯିଏ ଯେଉଁ ହଉ, ପ୍ରଥମେ ସେ ମାନବିକତା ଧର୍ମ ଲିଭେଇବ, ନିଜର କର୍ମ ନିଭେଇବ। ଆଜି ଆମ ଉପରେ କଥା ଛାଡ଼ନ୍ତୁ, ଭାବି ନିଅନ୍ତୁ କାଲି ସକାଳେ ଯଦି ତାଙ୍କ ଉପରେ କିଛି ହୁଏ, ସେଥିପାଇଁ କିଏ ଦାୟୀ ରହିବ? ସେଥିରେ କିଛି କଥା ନାହିଁ। ଆମକୁ ନ୍ୟାୟ ଦରକାର ଥିଲା, ଆମକୁ ନ୍ୟାୟ ଦରକାର ଅଛି, ନ୍ୟାୟ ମିଳିବ ମଧ୍ୟ। ଯେପର୍ଯ୍ୟନ୍ତ ନ ମିଳିଛି ଆମେ ତାଙ୍କୁ ଛାଡ଼ିବୁ ନାହିଁ।
ରାଜ୍ୟ ସରକାର ପୋଲିସ ଭାଇ ଭଉଣୀମାନଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରିଛନ୍ତି। ଯେଉଁମାନେ ପବ୍ଲିକ ଲୋକ ବାହାରେ ଯେଉଁମାନେ ବୁଲୁଛନ୍ତି, ମାସ୍କ ନ ପିନ୍ଧିଥିଲେ ପୋଲିସ ତେଣୁକରି ଫାଇନ୍ ଆଦାୟ କରୁଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଫାଇନ୍ ମଧ୍ୟ ଆଦାୟ କରୁଛି। ଯଦି ଗୋଟେ ପୋଲିସ କନେଷ୍ଟବଳ ଲେଡ଼ି ଯଦି ମାସ୍କ ପିନ୍ଧି ନାହାନ୍ତି, ଜଣେ ଖବର ପ୍ରସାରଣ କଲେ ଏଇଟା ତାଙ୍କୁ ସେ ପୋଲିସ କନେଷ୍ଟବଳ ରାଗିକି ତାଙ୍କୁ ରୋଡ଼ ଉପରେ କଲର ଧରି ମାରିଲେ ଏବଂ ଭାଷାରେ ଗାଳିଗୁଲଜ କଲେ, ଏଇଟା କେତେ ଦୂର ଯଥାର୍ଥ? ଏଇଟା କେବେ ହେଲେ ଠିକ୍ ନୁହଁ। ଗୋଟେ ଜଣେ ସାମ୍ବାଦିକ ଭାଇ ସେ ଖବର ସଂଗ୍ରହ ପାଇଁକି କେତେ ଖରା, ବର୍ଷା, ଶୀତ ସବୁଥିରେ କଷ୍ଟ କରି ବୁଲିକି ଖବର ସଂଗ୍ରହ କରୁଛନ୍ତି। ଜଣେ ମହିଳା କନେଷ୍ଟବଳ ଏଭଳି କାର୍ଯ୍ୟକଳାପ ଡ୍ରେସ୍ ଉପରେ ଥାଇକି କେବେ ହେଲେ ଶୋଭା ପାଉନି। ରକ୍ଷକ ଯଦି ଭକ୍ଷକ ସାଜିବେ, ସେଠି କ'ଣ କରାଯିବ? ରକ୍ଷକ ଯଦି ଭକ୍ଷକ ସାଜିବେ, ସେଠି କ'ଣ କରାଯିବ? ପୋଲିସ ଏତେ ନିନ୍ଦନୀୟ ଘଟଣା କରିବେ କେବେ ସେ ମାନେ ଶିକ୍ଷିତ ବୋଲିକି ଆମେ କେବେ ହେଲେ କହିପାରିବାନି। ସେ ଜଣେ ମାନେ ସଂସ୍କାରର ଲେଡ଼ି ହେଇଥିବେ, କେବେ ହେଲେ କଳ୍ପନା ବାହାରେ, ଏଇଟା କଳ୍ପନା ଭିତରେ ନୁହଁ। ଜଣେ ସଂସ୍କାରର ଲେଡ଼ି ଏଭଳି କର୍ମ କରିପାରିବେ ନାହିଁ। ସେ ଗୋଟେ ଅଶିକ୍ଷିତ ମୂର୍ଖ ହେଇଥିବେ, ଯାହାଫଳରେ ଚାକିରି କରିଛନ୍ତି ବୋଲି ଏଭଳି କାର୍ଯ୍ୟକଳାପ ତାଙ୍କର ଦେଖିବାକୁ ମିଳିଛି। ଚାରିଆଡ଼େ ଭାଇରାଲ ହେଉଛି, ସବୁଆଡ଼େ ସେ ଭିଡ଼ିଓ ପ୍ରସାର ହେଉଛି, ସବୁଆଡ଼େ ଦେଖାହେଉଛି। କଲର ଧରିକି ଭାଷା ଅଭାଷା ଗାଳି କରିବା, ତାଙ୍କୁ କଲର ଟାଣିକି ଜାବଡ଼ା ମାରିବା, ସାମ୍ବାଦିକ କହିବା ସତ୍ତ୍ୱେ ତାଙ୍କୁ ଟାଣିକି ସେ ହାତ ଉଠେଇ ଜାବଡ଼ା ମାରିବା ଘୃଣା ଓ ନିନ୍ଦନୀୟ ଦୃଷ୍ଟିରେ ଦେଖୁଛୁ। ୟା ପ୍ରତି ଯଦି ସରକାର ଆଉ ରାଜ୍ୟପାଳ, ଯଦି ଏସ୍ପି, କୌଣସି କଲେକ୍ଟର ଯଦି ପଦକ୍ଷେପ ନ ନିଅନ୍ତି, ଏଇଟା ଆସନ୍ତା ଆଗକୁ ବହୁତ ତୀବ୍ର ରୂପ ନେବ, ସାରା ରାଜ୍ୟରେ ବହୁତ ବଡ଼ ତୀବ୍ର ରୂପ ନେବ। ନିଶ୍ଚିତ ସରକାର ଏଥିପ୍ରତି ଧ୍ୟାନ ଦେଉଛନ୍ତି, ଦେଖୁଛନ୍ତି। ସରକାର ନିଶ୍ଚିତ ଭାବରେ ଆ ଉପରେ ପଦକ୍ଷେପ ନେବେ। ରାଜ୍ୟପାଳ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବୁ, ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବୁ, ରାଜ୍ୟପାଳଙ୍କୁ ଦେବୁ, ଡିଜିଙ୍କି, ପୋଲିସ ଡିଜି ମହୋଦୟଙ୍କୁ ଦେବୁ, ସମସ୍ତଙ୍କୁ ଆମେ ରାଜ୍ୟ ମୁଖ୍ୟ ରାଜ୍ୟପତ୍ର ସ୍ମାରକପତ୍ର ଦେବୁ ଭୁବନେଶ୍ୱରରେ। ଆ ଉପରେ ଯେମିତି ହେଲେ ପଦକ୍ଷେପ ନିଆଯିବ। ତାଙ୍କୁ ଚାକିରିରୁ ବହିଷ୍କାର କରାଯିବ, ହଁ, ଆଉ ଗିରଫ କରାଯିବ। ଏଇଟା ସ୍ମାରକପତ୍ରରେ ଦାବି ଦିଆଯିବ। ସେ ଏଭଳି ମାନେ ଶିକ୍ଷିତ ଲୋକର କାର୍ଯ୍ୟ ନୁହଁ ଇଏ।
ଏ ଜଣେ ମୂର୍ଖ ଲୋକର କାର୍ଯ୍ୟ। ଯିଏ ପାଠଶାଠ ନ ପଢ଼ିଥିବ, ମୂର୍ଖ ଲୋକର କାର୍ଯ୍ୟ। ଜଣେ ପାଠଶାଠ ପଢ଼ିଥିବା ଶିକ୍ଷିତ ଲେଡ଼ି ଏମିତି କରିପାରିବ ନାହିଁ।
ପୋଲିସକୁ ଗୁଣ୍ଡା କିଏ ସଜାଉଛି ବୋଲି ଆପଣ ଭାବୁଛନ୍ତି?
ପ୍ରଶାସନ ପୋଲିସ କି ଗୁଣ୍ଡା ସଜାଉଛି, ପ୍ରଶାସନ ବି ତାର ପଦକ୍ଷେପ ନେବ। ପ୍ରଶାସନ ବି ସେଇଟା ଦେଖୁଛି। ଭିଡ଼ିଓ ଭାଇରାଲ ଚାରିଆଡ଼େ ହେଉଛି। ଏଇଟା ଅଲ୍ ଓଡ଼ିଶା, ଇଣ୍ଡିଆ ସାରା ଏଇଟା ଭାଇରାଲ ଚାଲିଲାଣି କାଲିଠୁ।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।